ପ୍ରତିଭା ଅମର। ନିଜ ପ୍ରତିଭାର ବିକାଶ କରି ଯେଉଁମାନେ ସମାଜ ଓ ଦେଶର ଉନ୍ନତିରେ ସହାୟକ ହୋଇଥାନ୍ତି, ସେମାନେ ଅଗ୍ରପୂଜ୍ୟ ଏବଂ ସମ୍ବର୍ଦ୍ଧନା ପାଇବାର ଯୋଗ୍ୟ। ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ସ ପକ୍ଷରୁ ଡକ୍ଟର ମହେଶ ଚନ୍ଦ୍ର ଧଳ ପ୍ରତିଭା ସମ୍ମାନ ଆୟୋଜନ କରି ନାରୀ ସଶକ୍ତିକରଣର ଯେଉଁ ଉଦାହରଣ ପେଶ କରିଛନ୍ତି, ତାହା ବେଶ ପ୍ରଶଂସାଯୋଗ୍ୟ। ସ୍ଥାନୀୟ ସଭାଘରଠାରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରତିଭା ସମ୍ମାନ ସମାରୋହ ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏକଥା ପ୍ରକାଶ କରିଥିଲେ ଅନୁଗୁଳର ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର। ଆଦର୍ଶ ଗ୍ରୁପର ମୁଖ୍ୟ ଡକ୍ଟର ମହେଶ ଚନ୍ଦ୍ର ଧଳ ଏ ଅବସରରେ ନାରୀ ଶକ୍ତିର ମହାନତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ସାମାନ୍ୟ ଉତ୍ସାହ ଓ ସମ୍ବର୍ଦ୍ଧନା ନାରୀ ଶକ୍ତିକୁ ଅଧିକ ତତ୍ପରତାର ସହ କାର୍ଯ୍ୟ କରିବାକୁ ପ୍ରେରଣା ଯୋଗାଇବ ବୋଲି ଡକ୍ଟର ଧଳ ପ୍ରକାଶ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ ଯୋଗଦେଇ ଭାରତୀୟ ସଂସ୍କୃତିରେ ନାରୀ ଶକ୍ତିର ମହାନତା ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ନଗରପାଳ ଅକ୍ଷୟ କୁମାର ସାମନ୍ତ, ପୂର୍ବତନ ନଗରପାଳ ଭକ୍ତିପ୍ରସାଦ ଦାସ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ରେବତୀ ନାୟକ ଯୋଗଦେଇ ଆଦର୍ଶ ଗ୍ରୁପର ଆଭିମୁଖ୍ୟକୁ ବେଶ ପ୍ରଶଂସା କରିଥିଲେ। ସମାରୋହରେ କର୍ତ୍ତବ୍ୟନିଷ୍ଠ ଗୃହରକ୍ଷୀ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଉତ୍ତରୀୟ, ମେଡାଲ ଓ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ 2023 ମସିହାର ଇଏ ହେଲା ଦ୍ୱିତୀୟ ପ୍ରତିଭା ସମ୍ମାନ। ପ୍ରଥମେ ଆମେ ଏକ ସମ୍ମାନ ସାରିଥିଲୁ, ଏ ଦ୍ୱିତୀୟ ସମ୍ମାନରେ ଆମେ ଆଶା, SSG, anganwadi ଏବଂ ହୋମଗାର୍ଡ଼ ଏଇ ଯେଉଁ ମାନଙ୍କୁ ଏଇ ସେକେଣ୍ଡ ଥର ଆମେ ପ୍ରତିଭାରେ ସମ୍ମାନିତ କରୁଛୁ। ଇଏ ସମ୍ମାନ ଆମର ଆଦର୍ଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ଆଗକୁ ମଧ୍ୟ ଚାଲୁ ରହିବ। ଏହା ଆମର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ପ୍ରୟାସ।